ମୃତ୍ୟୁ କେତେବେଳେ କେଉଁ ଅବସ୍ଥାରେ ଆସେ ତାହା କେହି କହିପାରନ୍ତି ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଯମ ନିଏ ସତ, କିନ୍ତୁ ତାର ନାଁ ନଥାଏ। ଏପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ପାରି ନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତର ପାରି ନୂଆପଡ଼ା ଗାଁରେ। ପାରି ନୂଆପଡ଼ା ଗାଁର ମାତା ସରିତା ବେହୁରା ଓ ପିତା ହିମାଂଶୁ ଶେଖର ବେହୁରାଙ୍କ ଶିଶୁପୁତ୍ର ସାଇ ଶୁଭ୍ରାଂଶୁ ବେହୁରା, ଯାହାର ବୟସ ମାତ୍ର 3 ବର୍ଷ 2 ମାସ, ଦାଣ୍ଡରେ ଖେଳୁ ଖେଳୁ କେତେବେଳେ ଯେ ପରିବାରର ଆଢ଼ୁଆଳରେ ନିକଟରେ ଥିବା ଏକ ପୋଖରୀରେ ପଡ଼ିଯାଇଛି କେହି ବି ଜାଣିପାରିନାହାନ୍ତି। ପରିବାର ଲୋକେ ତାକୁ ଖୋଜାଖୋଜି କରି ପୋଖରୀରେ ଭାସୁଥିବାର ଖବର ପାଇ ଉଠାଇ ଆଣି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ବହୁ ଦୁଃଖରେ ମୃତ ଘୋଷଣା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଥାନାକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ନିଜର ଏଏସ୍ଆଇ ଆଲୋକ କୁମାର ରଥଙ୍କୁ ପଠାଇ ମୃତଦେହ ଜବତ କରିବା ସହ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା ବି ହୋଇଛି। ହିମାଂଶୁ ଶେଖର ବେହୁରାଙ୍କ ଗୋଟିଏ ଝିଅ, ଗୋଟିଏ ପୁଅ। ଏ ପୁଅର ମୃତ୍ୟୁ ତାଙ୍କୁ ଆଣିଦେଇଛି ଦୁଃଖ ଆଉ ଯନ୍ତ୍ରଣା। ସ୍ୱର୍ଗତ ଶୁଭ୍ରାଂଶୁ ଶେଖର ବେହୁରାଙ୍କ ମୃତ୍ୟୁରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ବାପା ମା ବାହୁନି ବାହୁନି କାନ୍ଦି କାନ୍ଦି ଖୋଜୁଛନ୍ତି ପୁଅକୁ। ତା ମୃତ୍ୟୁରେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।